ଆଖୁ ଚାଷ ନାଁରେ କୋଟି କୋଟି ଟଙ୍କାର ଋଣ ଜାଲିଆତି। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କରେ ଆଖୁ ଚାଷ ନାଁରେ ୫୦୦ କୋଟି ଋଣ ଜାଲିଆତି ଅଭିଯୋଗ ହୋଇଛି। ଆରଟିଆଇ ତଥ୍ୟ ଆଧାରରେ ଖୋଦ୍ ବ୍ୟାଙ୍କ ଡିରେକ୍ଟର ଆଣିଛନ୍ତି ଏ ସମ୍ପର୍କରେ ଅଭିଯୋଗ। ନୟାଗଡ଼ ଚିନିକଳ ବନ୍ଦ ହେବା ପରେ ସରକାରୀ ପ୍ରୋତ୍ସାହନ ଅଭାବରୁ ଜିଲ୍ଲାରେ ଦିନକୁ ଦିନ ଆଖୁ ଚାଷ ଲୋପ ପାଇବାକୁ ବସିଲାଣି। କିନ୍ତୁ କେନ୍ଦ୍ର ସମବାୟ ବ୍ୟାଙ୍କ ଚଳିତ ବର୍ଷ ୫୨୪ କୋଟି ଟଙ୍କା ଆଖୁ ଚାଷ ପାଇଁ ଋଣ ଦେଇଥିବା ଦର୍ଶାଯାଇଛି। ଋଣ ପ୍ରଦାନରେ ବ୍ୟାପକ ଜାଲିଆତି ହୋଇଥିବା ଜିଲ୍ଲା କୃଷି ବିଭାଗର ରିପୋର୍ଟରୁ ଏ ସମ୍ପର୍କରେ ସ୍ପଷ୍ଟ ହୋଇଛି। କେନ୍ଦ୍ର ସମବାୟ ବ୍ୟାଙ୍କ ଗତ ଆର୍ଥିକ ବର୍ଷରେ ଆଖୁ ଚାଷ ପାଇଁ ଓଏସ୍ସିବିରୁ ୫୨୪ କୋଟି ଏବଂ ୫୮ ଲକ୍ଷ ଟଙ୍କା ଋଣ ଆଣିବା ପରେ ଏହି ଟଙ୍କାକୁ ଜିଲ୍ଲାର ଆଖୁ ଚାଷୀଙ୍କୁ ଋଣ ଆକାରରେ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏତେ ଟଙ୍କା କାହାକୁ ଏବଂ କେଉଁ ଚାଷ ପାଇଁ ନିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟାଙ୍କର ଡାଇରେକ୍ଟର। ଆଖୁ ଚାଷ ପାଇଁ ଆସିଥିବା ଋଣରେ ପାଖାପାଖି ୩.୫% ସବସିଡି ମିଳୁଥିବା ବେଳେ ଏହି ଟଙ୍କାକୁ ହଡପ କରିବା ପାଇଁ ଏଭଳି ଜାଲିଆତି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ରହୁଛି, ଖରିଫ ଋତୁରେ ଜିଲ୍ଲାରେ ଆଦୌ ଆଖୁ ଚାଷ ହୋଇନଥିବା କୃଷି ବିଭାଗ ତଥ୍ୟ କହିଛି। ବ୍ୟାଙ୍କ କିନ୍ତୁ ଆଖୁ ଚାଷ ପାଇଁ ୨୯୦ କୋଟି ଟଙ୍କା ଋଣ ଦେଇଥିବା ଦର୍ଶାଇଛି। ତେବେ ଆଖୁ ଚାଷ ନାଁରେ କୋଟି କୋଟି ଟଙ୍କାର ଋଣ ଜାଲିଆତି ହୋଇଛି। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କରେ ଆଖୁ ଚାଷ ନାଁରେ ୫୦୦ କୋଟି ଟଙ୍କାର ଜାଲିଆତି ଅଭିଯୋଗ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ବୈଦ୍ୟଭୂଷଣ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଜାଲିଆତିର ଘଟଣା କେମିତି କ'ଣ ପର୍ଦ୍ଦାଫାଶ ହୋଇଛି? ଆଖୁ ଚାଷ ନାଁରେ ଏତେ ଟଙ୍କାର ଜାଲିଆତି ହୋଇଛି। ଆରଟିଆଇ ଯେଉଁ ତଥ୍ୟ ଦେଇଛି, ଖୋଦ୍ ବ୍ୟାଙ୍କ ଡାଇରେକ୍ଟର ମଧ୍ୟ ଏ ଅଭିଯୋଗ ଆଣିଛନ୍ତି। ତେଣୁ ବର୍ତ୍ତମାନ ଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ତଦନ୍ତ ପ୍ରକ୍ରିୟା, କିଏ କିଏ ସମ୍ପୃକ୍ତ ରହିଛନ୍ତି, କ'ଣ ସୂଚନା?
ଦେଖନ୍ତୁ ମୋନିକା, ନୟାଗଡ଼ର ଯେଉଁ କେନ୍ଦ୍ର ସମବାୟ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରେ ଗୋଟେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି ଏବଂ ଅଭିଯୋଗ ନିଜେ ଯିଏ ଡାଇରେକ୍ଟର ରହିଛନ୍ତି ସନ୍ନ୍ୟାସୀ ପ୍ରଧାନ, ସେ ଅଭିଯୋଗ କରିଛନ୍ତି ଏବଂ ଆରଟିଆଇ ତଥ୍ୟ ଆଧାରରେ ସେ ଅଭିଯୋଗ ଆଣିଛନ୍ତି। କଥା ଉଠୁଛି ଯେ ଗତ ୨୦୨୩-୨୪ ଏବଂ ୨୪-୨୫ ଆର୍ଥିକ ବର୍ଷ ପାଇଁ ଓଏସ୍ଏସ୍ସିବିରୁ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ପାଖାପାଖି ୫୨୪ କୋଟି ଟଙ୍କା ଆଖୁ ଚାଷ କରିବା ପାଇଁ ଋଣ ଆଣିଛି ଏବଂ ସେଇ ଯେଉଁ ଟଙ୍କାକୁ ଆଖୁ ଚାଷୀମାନଙ୍କୁ ନୟାଗଡ଼ ଜିଲ୍ଲାରେ ଦିଆଯାଇଥିବା ଦର୍ଶାଇଛି। ସେପଟେ କିନ୍ତୁ କୃଷି ବିଭାଗ ଯାହା ତଥ୍ୟ ଦେଉଛି, ଗତ ଯେଉଁ ରବି ଋତୁ ରହିଥିଲା ସେଥିରେ ପାଖାପାଖି ୬୮୪ ହେକ୍ଟର ଜମିରେ ଆଖୁ ଚାଷ କରାଯାଇଛି ଏବଂ ଖରିଫ ଋତୁରେ ଆଦୌ ଜିଲ୍ଲାରେ ଆଖୁ ଚାଷ କରାଯାଇ ନାହିଁ। ତେବେ ଏଇ ଯେଉଁ ପ୍ରଶ୍ନ ଆସୁଛି ଯେ ଯେଉଁ ୬୮୪ ହେକ୍ଟରରେ ଚାଷ ଜମିରେ ଆଖୁ ଚାଷ କରାଯାଇଛି ଏବଂ ଯାହା ବିଶେଷଜ୍ଞଙ୍କ କହିବା ଅନୁସାରେ ୬୮୪ ହେକ୍ଟରରେ ପାଖାପାଖି ୩୦୦୦ ଚାଷୀ ଆଖୁ ଚାଷ କରିଥିବାର ସମ୍ଭାବନା ରହିଛି ଏବଂ ବ୍ୟାଙ୍କର ଯେଉଁ ନିୟମ ରହିଛି, ପ୍ରତି ହେକ୍ଟର ପିଛା ୬୦,୦୦୦ ଟଙ୍କା ଲେଖାଏଁ ଋଣ ଦେବା ପାଇଁ ନିୟମ ରହିଛି। ତେଣୁ ଯଦି ଆମେ ହିସାବକୁ ନେବା, ୬୮୪ ହେକ୍ଟରରେ ପାଖାପାଖି ୪ କୋଟି ଟଙ୍କା ଋଣ ଦେବା କଥା। ସେପଟେ କିନ୍ତୁ ଯେଉଁ ୫୨୪ କୋଟି ଟଙ୍କା ଋଣ ଦିଆଯାଇଛି, ସେ ଋଣ ଯଦି ପ୍ରକୃତରେ ହେକ୍ଟର ହିସାବରେ ଦିଆଯାଏ ତାହେଲେ ପାଖାପାଖି ୧ ଲକ୍ଷରୁ ଅଧିକ ଚାଷୀଙ୍କୁ ଋଣ ଦିଆଯିବା କଥା।
ବ୍ୟାଙ୍କ ଦର୍ଶାଉଛି ୨୯୦ କୋଟି ଟଙ୍କା ଋଣ ଦେଇଥିବା ବ୍ୟାଙ୍କ ଦର୍ଶାଉଛି, କିନ୍ତୁ ବଡ଼ କଥା ହେଉଛି ଯଦି ଚାଷ ହୋଇନାହିଁ, କୃଷି ବିଭାଗର ତଥ୍ୟ ଯଦି ସଠିକ ରହେ, ଚାଷ ହୋଇନାହିଁ, ତାହେଲେ ଏଇ ଋଣ ଟଙ୍କା କାହାକୁ କେଉଁ ଆଧାରରେ ଦିଆଯାଇଛି, କେଉଁ ଚାଷ ପାଇଁ ଦିଆଯାଇଛି, ଏ ବାବଦରେ ତଦନ୍ତ ପ୍ରକ୍ରିୟା କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯୋଉ ୨୯୪ କୋଟି ଟଙ୍କା, ୨୯୦ କୋଟି ଟଙ୍କା ଯୋଉ ଦିଆଯାଇଛି, ସେଟା କେବଳ ଖରିଫ ଋତୁରେ ଦିଆଯାଇଛି। କୃଷି ବିଭାଗ ତଥ୍ୟ ଦଉଛି ଯେ ଖରିଫ ଋତୁରେ ଆଦୌ ଆଖୁ ଚାଷ ନୟାଗଡ଼ ଜିଲ୍ଲାରେ କରାଯାଇ ନାହିଁ, କିନ୍ତୁ ବ୍ୟାଙ୍କ ଦେଇଛି ୨୯୪ କୋଟି ଟଙ୍କା ଲୋନ୍ ଦେଇଛି। ସେପଟେ ବାକି ଯୋଉ ଟଙ୍କା ରହୁଛି ୫୨୪ କୋଟିରୁ ବାକି ତକ ଟଙ୍କା ରବି ଋତୁରେ ଦିଆଯାଇଛି। ଏଇ ଯୋଉ ତଦନ୍ତ, ଏଇ ଯୋଉ ଘଟଣା ପର୍ଦ୍ଦାକୁ ଆସିବା ପରେ ଗତ ୨ ଦିନ ତଳେ ବ୍ୟାଙ୍କର ଡାଇରେକ୍ଟର ମାନଙ୍କର ଏକ ବୈଠକ କରାଯାଇଥିଲା ଏବଂ ନିଜେ ସଭାପତି ରହିଥିଲେ, ଡିଆରସିଏସ୍ ରହିଥିଲେ, ୟାକୁ ନେଇକି ଆଲୋଚନା କରାଯାଇଥିଲା। କିନ୍ତୁ କଥା ଉଠୁଛି ଯେ ଯୋଉ ସମ୍ପାଦକ ରହିଛନ୍ତି ବ୍ୟାଙ୍କର, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ଡାଇରେକ୍ଟର ମାନେ ଯାହାଙ୍କ ନାଁରେ ଅଭିଯୋଗ କରୁଛନ୍ତି ଏବଂ ଯେଉଁ କର୍ମଚାରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ଏଇ ଟଙ୍କାକୁ ସେମାନେ ହଡ଼ପ କରିଛନ୍ତି ବୋଲି, ସେଇ ବ୍ୟାଙ୍କର ଯିଏ ସମ୍ପାଦକ ରହିଛନ୍ତି, ସମ୍ପାଦକ ସେଇଦିନ ମିଟିଂରେ ଆବସେଣ୍ଟ ରହିଲେ, ଯାହାଫଳରେ ଏଇ ବିଷୟ ନେଇକି ଆଲୋଚନା ହେଇପାରିନଥିଲା ଏବଂ ଯେଉଁ ଡାଇରେକ୍ଟର ମାନେ କ୍ଷୋଭ ପ୍ରକାଶ କରିଛନ୍ତି ୟାକୁ ନେଇକି। ଏବଂ ଆଗାମୀ ଦିନରେ ପୁଣି ଥରେ ବୈଠକ କରାଯିବ ଏବଂ ସମ୍ପାଦକଙ୍କୁ ଡକାଯିବ। ଯଦି ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି, ତାହେଲେ ହୁଏତ ଆଗକୁ ତଦନ୍ତ ରାଜ୍ୟ ସ୍ତରକୁ ଅନୁରୋଧ କରାଯିବ ଏବଂ OSSB କି ତଦନ୍ତ କରିବା ପାଇଁ ଅନୁରୋଧ କରାଯିବ। କାରଣ ଯେଉଁ କଥା ଯେମିତି ଆମେ କହୁଥିଲେ ଯେ ଯେଉଁ ଲୋନ୍ ଦିଆଯାଇଛି, ଆଖୁ ଚାଷ ଲୋନ୍ରେ ପାଖାପାଖି 3.5% ସବସିଡି ରହିଥାଏ। ଏଇ ଯେଉଁ ସବସିଡି ଟଙ୍କାକୁ କର୍ମଚାରୀମାନେ, ସମ୍ପାଦକ ଏବଂ ଅନ୍ୟ କର୍ମଚାରୀମାନେ ଏକାଠି ହେଇ ୟାକୁ ହଡ଼ପ କରିଥିବା ଯାହା ଅଭିଯୋଗ, ହଡ଼ପ କରିବା ପାଇଁ ଏଇ ଯେଉଁ ପ୍ଲାନ୍ କରାଯାଇଛି। ଏବଂ ଯେଉଁ ଋଣ ଦିଆଯାଇଛି, ପ୍ରକୃତରେ ଋଣ ଦିଆଯାଇଛି କିନ୍ତୁ ଆଖୁ ଚାଷ ପାଇଁ ଦିଆଯାଏ ନାହିଁ। କାରଣ ଏଇ ଯେଉଁ ଋଣ ଦିଆଯାଇଛି, କିଏ କାହାର ବାହାଘର କରିବା ପାଇଁ, କିଏ ସେ ଅନ୍ୟ କିଛି ଚାଷ କରିବା ପାଇଁ, କିଏ ଘର ତିଆରି କରିବା ପାଇଁ, ଏଇଭଳି ଭାବରେ ଋଣକୁ ନେଇଥିବା ଯାହା ଅନୁମାନ କରାଯାଉଛି ବା ଯେଉଁ ଡାଇରେକ୍ଟର ଯିଏ ଅଭିଯୋଗ କରିଛନ୍ତି ସେମାନେ ଯାହା କହିବା କଥା ଯେ ଏଇଭଳି ଭାବରେ ଋଣ ଦିଆଯାଇଛି। କିନ୍ତୁ ଯେହେତୁ OSSBରୁ ସେମାନେ ରିକ୍ୱିଜିସନ୍ ଦେଇଥିଲେ ଯେ ଆଖୁ ଚାଷ କରାଯିବା ପାଇଁ 524 କୋଟି ଟଙ୍କା ଋଣ ମାଗିଥିଲେ ଏବଂ ଆଖୁ ଚାଷ ପାଇଁ ଋଣ ଆସିଥିଲା, ତେଣୁ ଏଇ ଋଣକୁ ଆଖୁ ଚାଷ ପାଇଁ ନ ଦିଆଯାଇ ଅଲଗା ବାଟରେ ବିନିଯୋଗ କରାଯାଇଛି ଏବଂ ଯେଉଁ 3.5% ଯେଉଁ ସବସିଡି ରହିଛି, ଏ ସବସିଡି ଟଙ୍କା ହଡ଼ପ କରିବା ମୁଖ୍ୟ ଲକ୍ଷ୍ୟ ରହିଛି। ତେଣୁ ୟା ଉପରେ ଗୋଟେ ବିଧିବଦ୍ଧ ତଦନ୍ତ ନିହାତି ଆବଶ୍ୟକ ପଡ଼ୁଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କାରଣ ପାଖାପାଖି 524 କୋଟି ଟଙ୍କାର ଅର୍ଥ ଯେହେତୁ ୟାକୁ କେଉଁଭଳି ଭାବରେ ଦିଆଯାଇଛି। ଆଉ ଗୋଟେ କଥା ମଧ୍ୟ, ଏଥିରେ ଯେଉଁ ଋଣ ଦିଆଯାଏ, ଏ ଋଣର ଯେଉଁ ପରିମାଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଋଣ ଦିଆଯିବ, ତାହେଲେ ଚାଷୀକୁ ୟାକୁ କୌଣସି ପ୍ରକାର ସୁଧ ଦେବାକୁ ପଡ଼ିନଥାଏ। 1 ଲକ୍ଷ ଟଙ୍କାରୁ ଅଧିକ ହେଲେ ଏଥିପାଇଁ ସୁଧ ଦିଆଯାଇଥାଏ ଏବଂ ଏହାକୁ ବର୍ଷିକିଆ ଋଣ ଦିଆଯାଇଥାଏ, ବର୍ଷେ ପରେ ପୁଣି ତାକୁ ରିନ୍ୟୁଆଲ କରାଯାଇଥାଏ। ତେଣୁ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ନିଜର ସମ୍ପର୍କୀୟମାନଙ୍କୁ ମଧ୍ୟ ଏଥିରେ ଋଣ ଦେଇଥାଇପାରନ୍ତି, ଯେଉଁମାନେ କି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇକି ଅନ୍ୟ କୌଣସି କାମରେ ବିନିଯୋଗ କରିଥିବେ ଏବଂ ତାଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। ଏଥିରେ ମଧ୍ୟ ବ୍ୟାଙ୍କ କର୍ମଚାରୀମାନଙ୍କର ସମ୍ପୃକ୍ତି ଥିବା ଯେଉଁ ନିର୍ବାଚିତ ଡାଇରେକ୍ଟର ମାନେ ଅଭିଯୋଗ କରିଛନ୍ତି। ତେଣୁ ଏଇ ସବୁ ଯେଉଁ ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ଗୋଟେ ବ୍ୟାପକ ଦୁର୍ନୀତି ଏଥିରେ ହେଇଛି ଏବଂ ଏହାର ନିହାତି ତଦନ୍ତ ଆବଶ୍ୟକ ପଡୁଛି। ଏବଂ ଏଥିପାଇଁ ମଧ୍ୟ ଡାଇରେକ୍ଟର ମାନେ ଏକାଠି ହେଇଥିଲେ, ସଭାପତି ଥିଲେ, DRCS ଥିଲେ, ତାକୁ ଆଲୋଚନା କରିବା ପାଇଁ, କିନ୍ତୁ ସମ୍ପାଦକ ଗତକାଲି ଛୁଟିରେ ଜାଣିଶୁଣି ରହିଥିଲେ, ଯାହାଫଳରେ
ସମ୍ପାଦକଙ୍କର ଅନୁପସ୍ଥିତିର ନିଶ୍ଚିତ ଭାବରେ ଅନେକ କିଛି ରହସ୍ୟ ରହୁଛି। ତେଣୁ ୟାରି ଭିତରେ ସେ ସମ୍ପର୍କିତ ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଏବଂ OSCBରୁ 524 କୋଟି 58 ଲକ୍ଷ ଟଙ୍କା ଋଣ ଆଣିବା ପରେ ଏହି ଟଙ୍କାକୁ କେଉଁ ଆଧାରରେ କାହାକୁ ଦିଆଯାଇଛି, ଏ ବାବଦରେ ନିଶ୍ଚିତ ଭାବରେ ବିଭାଗ ତଥ୍ୟ ରଖିବାର ଆବଶ୍ୟକତା ରହୁଛି। ଆଖୁ ଚାଷ ନାଁରେ କୋଟି କୋଟି ଟଙ୍କାର ଋଣ ଜାଲିଆତି। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କରେ ଆଖୁ ଚାଷ ନାଁରେ 500 କୋଟି ଟଙ୍କା ଋଣ ଜାଲିଆତି ଅଭିଯୋଗ। RTI ତଥ୍ୟ ଆଧାରରେ ଖୋଦ୍ ବ୍ୟାଙ୍କ ଡାଇରେକ୍ଟର ଆଣିଛନ୍ତି ଏ ସମ୍ପର୍କିତ ଅଭିଯୋଗ। ନୟାଗଡ଼ ଚିନିକଳ ବନ୍ଦ ହେବା ପରେ ସରକାରୀ ପ୍ରୋତ୍ସାହନ ଅଭାବରୁ ଜିଲ୍ଲାରେ ଦିନକୁ ଦିନ ଆଖୁ ଚାଷ ଲୋପ ପାଇବାକୁ ବସିଲାଣି। ବର୍ତ୍ତମାନ ସିଧାସଳଖ ନଜର ପକାଇବା କେନ୍ଦ୍ର ସମବାୟ କେନ୍ଦ୍ରର ଡିରେକ୍ଟର ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ବାବଦରେ ନଜର ପକାଇବା।
ଆମର ଗତ ବର୍ଷ ନୟାଗଡ଼ ଜିଲ୍ଲାରେ ସର୍ବମୋଟ ଧାର୍ଯ୍ୟ ଲକ୍ଷ୍ୟ ଥିଲା 1250 ହେକ୍ଟର। ସେ ମଧ୍ୟରୁ ଆମର କେବଳ ରବିରେ 684 ହେକ୍ଟର ଜମିରେ ଆଖୁ ଚାଷ କରାଯାଇଛି ଏବଂ ଧାର୍ଯ୍ୟ ଲକ୍ଷ୍ୟ ହାସଲ ହେଇଛି। ମାନେ ଆମେ ଯାହା ଏଷ୍ଟିମେସନ କରୁଛୁ ଏବଂ ଆମ ଯାହା ତଥ୍ୟ ଉପଲବ୍ଧ ଅଛି, ସେ ଅନୁସାରେ ମୁଁ ପର୍ଯ୍ୟବେକ୍ଷିତ ତଥ୍ୟ ଉପରେ ହିଁ ମୁଁ ଆପଣଙ୍କୁ ଏଇ ଆଧାର ତଥ୍ୟ ଦେଇପାରିବି।